ହିରୋଇନକୁ ଧରିକି ଧରିକି ଚାଲୁଛନ୍ତି।
ଶୁଣନ୍ତୁ ଯେ ବହୁତ ଭଲ କଥା କହିଛନ୍ତି। କାରଣ ଗୋଟେ କଥା ଶୁଣନ୍ତୁ, ଯେଉଁ ହିରୋ ହିରୋଇନ୍ କଥା କହିଲେ, ଦେଖନ୍ତୁ, ଗୋଟେ ବାପା ସହିତ ଦୁଇଟା ପିଲା ଯାଉଛନ୍ତି, ଗୋଟେ ଝିଅ ଯାଉଛି, ଗୋଟେ ପୁଅ ଯାଉଛି। ଆପଣ ବି ପୁରା, ମୁଁ ଯେତେ ପ୍ରଶ୍ନ ପଚାରିଲେ ଜାଣିଛନ୍ତି ଉତ୍ତର ମୁଁ ପୁରା ମୋ ପାଖରେ ଥାଏ। ରାତି ଅନ୍ଧକାର ରାତି ହେଇଛି, ମୁଁ ଦର୍ଶକମାନଙ୍କୁ ପଚାରୁଛି ଆପଣଙ୍କ ଜରିଆରେ, ଯେତେବେଳେ ଅନ୍ଧାର ରାତି ହେଇଛି, ବାପଟି କାହା ହାତ ଧରିକି ନେବ?
ଯେ ଆପଣ ସେଥିରେ ଝିଅ
ନା ସେ ପୁଅର ହାତ ଧରିକି ନେବ ନା ଝିଅର ହାତ ଧରିକି ନେବ? ଦର୍ଶକମାନେ ଏଇଠି କମେଣ୍ଟରେ ଲେଖିବେ ଝିଅର ହାତ। କାହିଁକି ନା ସବୁ ସମୟରେ ଗୋଟେ ଗାର୍ଡ଼ିଆନ୍ ଚିନ୍ତା କରେ ମୋ ପିଲାମାନେ କେମିତି, କାରଣ ପୁଅଟି ମୋର ସବୁବେଳେ ଆମେ କୁହନ୍ତି ପୁଅ କଥା କିଛି ଟେନସନ୍ ନାହିଁ, କିନ୍ତୁ ରାତି ଯେତେବେଳେ ହେଇଯାଏ, ରାତି ଯଦି 9ଟା ହୁଏ, ଯଦି ଝିଅଟି ଯେତେବେଳେ ନ ଫେରେ ଘରକୁ, ଆମର ଚିନ୍ତା ଥାଏ ଝିଅ କୁଆଡ଼ିକି ଗଲା, କ'ଣ କଲା, ଏଇଟା ମଣିଷର ଚିନ୍ତା ଥାଏ। ଦେଖନ୍ତୁ, ଯେତେବେଳେ ସେଟା ଆମେ ସୁଟିଂ କରୁଥିଲୁ, ସେ ଭିଡ଼ିଓଟି ଯଦି ଦେଖିଛନ୍ତି ଆପଣ ଚ୍ୟାନେଲ୍ ମାଧ୍ୟମରେ ବି ପକାଇବେ, ଯଦି ଦେଖିବେ ସେଠି ମାନେ ପୁରା ପାହାଡ଼ ପାଣି ପୁରା ଯାଉଛି। ତ ସେ ପାଣି ଭିତରକୁ ପ୍ରତ୍ୟେକ, ଯେହେତୁ ସେ ବି ଛୋଟ ପିଲାଟେ 9 କ୍ଲାସ୍ରେ ପଢ଼ିଛି, ସେଠି ଯିବା ପାଇଁ ତାର ଭୟ ଥିଲା ମନରେ ଯେ ସେ ପାଣି ଭିତରେ ଦେଇକି ସେ କେମିତି ସେପଟକୁ ଯିବ। ସେଇ ଜାଗାରେ ହିରୋ କ'ଣ, ହିରୋଗିରି ତ ଯେହେତୁ ସେ ହିରୋଗିରି କୁହାଯାଏ ହିରୋ, ସେ ଚାଲିଗଲେ।
ସେଇ କଥା ତ କୁହନ୍ତି, ସମସ୍ତେ କୁହନ୍ତି ଯେ ହିରୋଙ୍କୁ ଅଧା ବାଟରେ ଛାଡ଼ିଦେଲେ, କିନ୍ତୁ ହିରୋଇନକୁ ଧରିକିରି ଗଲେ ସିଏ।
ନା ସେଇଟା ନା ଅଧା ବାଟରେ ସେଇଟା ନୁହେଁ, ହିରୋ ଆପେ ଆପେ ସବୁବେଳେ ଚାଲିଯାଆନ୍ତି। କାରଣ କାହିଁକି ନା ହିରୋ ମନରେ ଗୋଟେ ହିରୋଗିରି ଥାଏ। ଆଉ ହିରୋଇନ୍ ମାନେ ପାଖାପାଖି ଯେଉଁମାନେ ରୁହନ୍ତି ସେମାନେ ଟିକେ କେଉଁଠି ଗୋଟେ ପାହାଡ଼ ଅଛି, ପାଣି, ଏଇଟା ଗୋଟିଏ ନୁହେଁ, ଆଗରୁ ବହୁତ ମୋର ଅଛି ଯେଉଁମାନେ ଦେଖିଥିବେ ମୁଁ ଯେଉଁ ଜାଗାରେ କି ହିରୋଇନ୍ ମାନଙ୍କୁ ଟିକେ କ'ଣ, କାରଣ ଦେଖନ୍ତୁ ସେମାନେ ମନ ଭିତରେ ଦେଖନ୍ତୁ ସବୁ ସମୟରେ ଯଦି ମନ ଭିତରେ ଆମେ ଷ୍ଟ୍ରଙ୍ଗ କରିଦେଲେ ନା, ସେମାନେ ପାହାଡ଼ କ'ଣ ମାନେ ପାଣି ଭିତରେ ବି ପଶିକି ପଳେଇଯିବେ। କାରଣ ମୁଁ ସେମାନଙ୍କ ପାଖରେ ଯାଇ, ଆରେ କିଛି ନାହିଁ ଚାଲୁନୁ ଚାଲ, ଏଠି ପାଣି ନା କ'ଣ, ଏଇଟା କିଛି ନାହିଁ, ପାହାଡ଼ ଆରେ ପଥରଟା ପଡ଼ିକି ଗୋଡ଼ ଦେଇକି ଚାଲ, ମାନେ ସେଇଟା କୁହାଯାଏ ଯେ ସାହସ। କାରଣ ଆମେ ଯଦି ସାହସ ଜଣକୁ ଦେବା, ଦେଖନ୍ତୁ ହିରୋ ହିରୋଇନ୍ ଦୁଇ ଜଣ, ହିରୋ ସବୁବେଳେ ମୁଁ କ'ଣ କଲି ତା ମନରେ ଥାଏ ଯେ ହଁ ଏଇଟା କରିପାରିବା, ହିରୋଇନ୍ ମନରେ ଟିକେ ଭୟ ଥାଏ, କାରଣ କେଉଁଠି ଗୋଡ଼ ଖସିଯିବ, କେଉଁଠି ପାଣି ଅଛି ଚାଲିଯିବ, ଏ ତା ଥାଏ। ତାହେଲେ ଗୋଟେ ଡିରେକ୍ଟର ଯେତେବେଳେ ସେ ପାଖରେ ଥାଇକି ତାକୁ ମାନେ କୁହନ୍ତି ଗୋଟେ ଏନର୍ଜି, ମାନେ ତା ପାଖରେ ଏ ହେବ ଚାଲ, କ'ଣ ଅଛି, ଆରେ ପାଣିଟା ବା କିଛି ନାହିଁ ବା ଚାଲୁ, ଏ ତ ଡରୁଛୁ କାହିଁକି, ସେଇ ଜାଗାରେ କ'ଣ ହେବ ଅଟୋମେଟିକ୍ ତା ମନରେ ଗୋଟେ ସାହସ ଆସିଯାଏ, ହଁ ଯେ ସାର୍ ତ କହିଲେଣି ମୁଁ ତ ଯାଉଛି, କିଛି ଅସୁବିଧା ନାହିଁ। ତ ସେଥିପାଇଁ ହେଲା କଥା, ମୁଁ ଖାଲି ସେମିତି ନୁହଁ, ମୁଁ ସମସ୍ତଙ୍କୁ, ସମସ୍ତେ ଜାଣିଛନ୍ତି ମଧ୍ୟ ହିରୋ ହିରୋଇନ୍ ସମସ୍ତଙ୍କୁ ସପୋର୍ଟ କରି କାମ କରେ, ଯେଉଁଥିପାଇଁ ଆଜିର ଡେଟ୍ରେ ଯଦି ଦେଖିବେ ମ୍ୟାକ୍ସିମମ୍ ଇଣ୍ଡଷ୍ଟ୍ରିର ଯଦି କହିବି ଯେ 80-90% ପାଖାପାଖି ମୋ ସହିତ କାମ କରିସାରିଲେଣି ସବୁ, ଯେଉଁମାନେ ସମସ୍ତଙ୍କ ମୋର ଗୋଟିଏ କଥା ଥାଏ, ଯେଉଁ ଭଲ ପାଇବା ଥାଏ, ମୁଁ କାର୍ଯ୍ୟ ପୂର୍ବରୁ ଯେମିତି ଥାଏ କାର୍ଯ୍ୟ ପରେ ମଧ୍ୟ ସେ ଭଲ ପାଇବା ଥାଏ। ତେଣୁ ଆଗକୁ ମୁଁ କହିବି ନିହାତି ଭାବରେ ସେଇ ଭଲ ପାଇବା ସମସ୍ତେ, କାରଣ ଆମେ ଗୋଟେ ଏଠି ପରିବାର, ଗୋଟେ ଡିରେକ୍ଟର ହଉ ଗୋଟେ ଆକ୍ଟର ହଉ, ଯେମିତି ସମସ୍ତେ ଆମେ ଗୋଟେ ପରିବାର ଭିତରେ ସମସ୍ତଙ୍କର ଭଲ ପାଇବା ନେଇକି କିନ୍ତୁ ଆଗକୁ କାମ କରିବା ଆମେ ଚିନ୍ତା କରିବା ଆବଶ୍ୟକ।